ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ତମମାନେ ଅଲରେଡ଼ି ନୋଟିଫିକେସନ୍ ପାଇଯାଇଥିବ କି ତୁମର ଯେଉଁ CHSE 2024ର ସିଲାବସ୍ ଅଛି, ସେଥିରେ କିଛି ରିଡକ୍ସନ୍ସ କରାଯାଇଛି। ଅଲରେଡ଼ି CHSEର ୱେବସାଇଟ୍ରେ ମଧ୍ୟ ଏ ନୋଟିଫିକେସନ୍ ମିଳିଯାଇଛି ଏବଂ ଯେଉଁ ନ୍ୟୁ ଅପଡେଟ୍ ତୁମର ଆସିଛି, ସେ ଅପଡେଟ୍ ବିଷୟରେ ଆଜି ମୁଁ ତୁମକୁ ପୁରା ଡିଟେଲ୍ଡ ଆନାଲିସିସ୍ କରି ବୁଝେଇବି ଯେ ଆକ୍ଚୁଆଲି କ'ଣ କ'ଣ ସିଲାବସ୍ ତୁମର କଟିଛି ଏବଂ କ'ଣ କ'ଣ ରିଡ୍ୟୁସ୍ ସିଲାବସ୍ ପରେ ତୁମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଏବଂ କେଉଁ କେଉଁ ଚାପ୍ଟରରୁ କଟିଛି, ଏ ବର୍ଷ ପାଇଁ କି ଏଇଟା ଆର ବର୍ଷରୁ ଲାଗୁ ହେବ, କେଉଁ କେଉଁ ଚାପ୍ଟର ପାଇଁ ଆର ବର୍ଷରୁ ଲାଗୁ ହେବ, କେଉଁ କେଉଁ ଚାପ୍ଟର ପାଇଁ ଏ ବର୍ଷରୁ ଲାଗୁ ହେବ, ଏ ସବୁ ଜିନିଷ ଡିଟେଲରେ ତୁମକୁ ବୁଝେଇବା। ତା ସହିତ ତୁମର ଆଉ ଗୋଟେ ମଧ୍ୟ ସବୁଠୁ ବଡ଼ କ୍ୱେଶ୍ଚନ୍ ପିଲାମାନଙ୍କର ଥିଲା କି ସାର୍, ଏଥରକ ଯେଉଁ ଏକ୍ଜାମ୍ ହେବ, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ କି ହେବନି ଏବଂ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଯେଉଁ ମାର୍କ ଅଛି, ସିଏ କାଲକୁଲେସନରେ ମିଶିବ ନା ମିଶିବନି, ତାର କିଛି ୱେଟେଜ୍ ଅଛି କି ୱେଟେଜ୍ ନାହିଁ। ତ ଏ ସବୁ ଜିନିଷ ବିଷୟରେ ବେଟା ଆଜି ଆମେ ଡିଟେଲରେ ଆନାଲିସିସ୍ କରିକି ତୁମକୁ ବୁଝେଇଦେବା। କୌଣସି ଜିନିଷର ପ୍ରୋବ୍ଲେମ୍ ତୁମର ଆଉ ରହିବନି। ଏ ଗୋଟିଏ ଭିଡ଼ିଓରେ ସବୁ ଜିନିଷର ସଲ୍ୟୁସନ୍ ତୁମକୁ ବତେଇଦେବି, ପୁରା ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଧ୍ୟାନ ଦେଇକି ମାତ୍ର 10-15 ମିନିଟ୍ ମୋ କଥା ଶୁଣ। ବେଶୀ ଭିଡ଼ିଓଟାକୁ ଲମ୍ବା କରିବା ନାହିଁ, ବୁଝିଲା କି? ବହୁତ ସର୍ଟକଟ୍ରେ ତୁମକୁ ଜିନିଷ ବୁଝେଇଦେବି ଏବଂ ପର୍ଟିକୁଲାର କେମିଷ୍ଟ୍ରିରେ କ'ଣ କ'ଣ ଚାପ୍ଟର ତୁମର ରିଡ୍ୟୁସ୍ ହେଲା ପରେ ବାକି ଅଛି ଏବଂ କ'ଣ କ'ଣ ତୁମେ ପଢ଼ିକି କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସିପାରିବ ଏବଂ କେଉଁ ଚାପ୍ଟରରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିବ, ସେ ସବୁ ଜିନିଷ ବିଷୟରେ ତୁମକୁ ଆଜି ଡିଟେଲରେ ବୁଝେଇଦେବି। ମାତ୍ର 15 ମିନିଟ୍ର ବେଟା ମୋତେ ସମୟ ତୁମକୁ ଦେବାକୁ ପଡ଼ିବ। ଠିକ୍ ଅଛି କି? ଷ୍ଟାର୍ଟ କରିବା କି ଆଜିର ଭିଡ଼ିଓ? ଓକେ ବେଟା, ଚલો। CHSE କ'ଣ କରିଛି? ତାର ଗୋଟେ ନୋଟିଫିକେସନ୍ ଜାରି କରିଛି ଯେ ସିଲାବସ୍ରେ ଆମେ କିଛି ରିଡକ୍ସନ୍ ଆଣିଛେ। ସେ କହୁଛନ୍ତି ତାକୁ ରେସିଓନାଲାଇଜେସନ୍ ଅଫ୍ ସିଲାବସ୍। ଏ ଯେଉଁ ସିଲାବସ୍ରେ ବେଟା ଆମର ରିଡକ୍ସନ୍ କରାଯାଇଛି, ଏ ସିଲାବସ୍ର ରିଡକ୍ସନ୍ କାହିଁକି କରିଛନ୍ତି ନା ସିମ୍ପଲ୍ ଜିନିଷ, ଏମାନେ CBSEଟାକୁ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଯାହା ତୁମର CBSE syllabus ଥିଲା, ସେଇଟାକୁ ଆକ୍ସେପ୍ଟ କରିବା ପାଇଁ ଏମାନେ କ'ଣ କରିଛନ୍ତି ନା ସିଲାବସ୍ରେ ରିଡକ୍ସନ୍ ଆଣିଛନ୍ତି। ଏବଂ ପୁଣି ପର୍ଟିକୁଲାର ରିଡକ୍ସନ୍ କେଉଁଥିରେ ଆସେ ନା ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି। ମ୍ୟାଥମେଟିକ୍ସରେ ରିଡକ୍ସନ୍ ଯେଉଁ ଅଛି, ସେ ଏ ବର୍ଷଠୁ କାମ ଦେବନି, ଆର ବର୍ଷ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ କାମ ଦେବ। ତାମାନେ ଏ ବର୍ଷ ଯେଉଁମାନେ 11th ପଢ଼ିବେ, ସେମାନେ ମ୍ୟାଥମେଟିକ୍ସର ରାସନାଲାଇଜ୍ ସିଲାବସ୍ ଅନୁସାରେ ପଢ଼ିବେ, କିନ୍ତୁ ଏକ୍ଜାମ୍ ଯେଉଁ ଦେବେ ସେ ଆର ବର୍ଷଠାରୁ ହିଁ ଜାଣ ମ୍ୟାଥମେଟିକ୍ସର ରିଡ୍ୟୁସ୍ ସିଲାବସ୍ କାମ ଦେବ। ଏ ବର୍ଷ ଯେଉଁମାନେ ତମମାନଙ୍କୁ ଯେଉଁମାନେ ଏକ୍ଜାମ୍ ଦେବ 2024ରେ, ଯେଉଁମାନେ ସେକେଣ୍ଡ ଇୟର ପଢ଼ୁଛ, ଏକ୍ଜାମ୍ ଦେବ, ସେମାନେ ମ୍ୟାଥମେଟିକ୍ସର ବେଟା ଓଲ୍ଡ ସିଲାବସ୍ ଅନୁସାରେ ଏକ୍ଜାମ୍ ଦେବ, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ନ୍ୟୁ ସିଲାବସ୍ ବା ରିଡ୍ୟୁସ୍ ସିଲାବସ୍ ଅନୁସାରେ ଏକ୍ଜାମ୍ ଦେବ। ମୁଁ ତୁମକୁ ଡିଟେଲରେ ସେ ଜିନିଷଟା ବୁଝାଉଛି, ତମେ ଧ୍ୟାନ ଦେଇକି ଦେଖ। ବେଟା, Council of Higher Secondary Education ଯେଉଁ ଅଛି, ସେମାନେ ଯେଉଁ ଆକ୍ଚୁଆଲି ନୋଟିଫିକେସନ୍ ଦେଇଛନ୍ତି ଯେ କୋର୍ସକୁ ଆମେ ରେସନାଲାଇଜ୍ କଲେ ବା ରିଡକ୍ସନ୍ କରେଇଲେ, କ'ଣ ଆକ୍ଚୁଆଲି ସେ ନୋଟିଫିକେସନ୍ ପ୍ରୋଭାଇଡ଼ କରିଛନ୍ତି, ସେଟା ଟିକେ ଡିଟେଲରେ ଦେଖ। ନୋଟିଫିକେସନ୍ ସେମାନେ ଏହା ପ୍ରୋଭାଇଡ଼ କରିଛନ୍ତି, ଏଇଠି ଧ୍ୟାନ ଦିଅ। The syllabus in the physics, chemistry, biology have been rationalized in accordance with CBSE. ଏଇଠି ଦେଖ ବେଟା, the syllabus in the subject physics, chemistry and biology have been rationalized in accordance with CBSE. CBSE ର accordance ରେ ସେମାନେ କ'ଣ କରିଛନ୍ତି ନା ସିଲାବସଟାକୁ କାଟି ଦେଇଛନ୍ତି। ତା ମତଲବ ହେଉଛି କ'ଣ ନା ବର୍ତ୍ତମାନ CBSE course ଯାହା ଚାଲିଛି, ତୁମେ ସେଇ କୋର୍ସରେ ହିଁ ପଢ଼ିବ। ତମର ଆଉ CHSE ରେ କିଛି ଡିଫରେଣ୍ଟ କୋର୍ସ ନାହିଁ। CBSE ପିଲା ଯାହା ଯାହା ପଢ଼ୁଛନ୍ତି, ତମେ ଡିଟୋ ସେଇ ସେଇ ପାଠ ଗୁଡ଼ା ପଢ଼ିବ। ୟା ଦ୍ୱାରା ବେନିଫିଟ୍ ତମକୁ କ'ଣ ମିଳିବ ନା ନିଟ୍ ଜେଇ ବେଳକୁ ତୁମକୁ ଆଉ ଏକ୍ସଟ୍ରା ବହି ପଢ଼ିବାକୁ ପଡ଼ିବନି। ସେଇ ଯେଉଁ NCERT course ଗୁଡ଼ାକ ପଢ଼ିକି ତମେ ଯାଇଥିବ, ସେଇ କୋର୍ସ ଅନୁସାରେ ହିଁ ତୁମକୁ ନିଟ୍ ଏବଂ ଜେଇର ଏକ୍ଜାମରେ କ୍ୱେଶ୍ଚିନ୍ ହିଁ ପଡ଼ିବ। ତ ଏଇଟା ତୁମକୁ ବେନିଫିଟ୍ ହେବ ଏବଂ କୋର୍ସ ରିଡକ୍ସନ୍ ହେଲେ ତୁମକୁ ହିଁ ବେନିଫିଟ୍। ଏତେ ଗୁଡ଼ିଏ ଜିନିଷ ପଢ଼ିବାର ନାହିଁ, ଅଳ୍ପ ଜିନିଷ ପଢ଼ିକିରି ଅଧିକା ମାର୍କ ପାଇଁ ତୁମେ କ'ଣ କରିପାରିବ, ଆପିୟର ହେଇପାରିବ। ଆଚ୍ଛା ବେଟା, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ସେ ଲେଖିଛନ୍ତି କି all other subjects of science, arts, commerce and vocational streams shall remain unchanged. ବେଟା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଛାଡ଼ିଦେଲେ ବାକି ଯେଉଁ ସବୁ ଷ୍ଟ୍ରିମ୍ ରହିଲା, ବାକି ଯେଉଁ ସବୁ ସବଜେକ୍ଟ ରହିଲା ସାଇନ୍ସର ଏବଂ ବାକି ଯେଉଁ ଅଲଗା ସବୁ ଷ୍ଟ୍ରିମ୍ ଅଛି, ତମେ କୁହ ସାଇନ୍ସର ଚେଞ୍ଜ ହେଲା, ଆର୍ଟ୍ସ କମର୍ସ କୁଆଡ଼େ ହେଲା? ସେଟାରେ କିଛି ଚେଞ୍ଜ କରିନାହାନ୍ତି। ଆର୍ଟ୍ସ, କମର୍ସ ଏବଂ ତମର ଯେଉଁ ଭୋକେସନାଲ ପିଲା ଯେଉଁ ଥିବେ, ସେମାନଙ୍କର କୋର୍ସ ଯାହା ଥିଲା ପୁରା ଡିଟୋ ସେଇ କୋର୍ସ ଏବେ ମଧ୍ୟ ଅଛି। ସେଥିରେ କୌଣସି ପ୍ରକାର ଚେଞ୍ଜେସ୍ କରାଯାଇ ନାହିଁ। ଭୋକେସନାଲର ଆଗକୁ ବାହାରିବ ବୋଲି ଆମେ ଭାବୁଛୁ। In mathematics, the rationalized syllabus shall be applicable for the students of class 11th getting admission for the session 2023 to 2024. ତ ମ୍ୟାଥମେଟିକ୍ସରେ ବେଟା ସିଲାବସ୍ ରିଡକ୍ସନ୍ କରାଯାଇଛି, କିନ୍ତୁ ଏ ଭୁଲ ଧାରଣା ରହିବନି ଯେ ଯେଉଁମାନେ ଏ ବର୍ଷ ପରୀକ୍ଷା ଦେବ ତାଙ୍କ ପାଇଁ ସିଲାବସ୍ କମ୍ ନା।
ଯେଉଁମାନେ ବର୍ତ୍ତମାନ 11th admission କରିବେ, ମାନେ ଯେଉଁମାନଙ୍କର ବର୍ତ୍ତମାନ 11thରେ ଆଡମିସନ୍ ଚାଲିଛି, ସେମାନଙ୍କ ପାଇଁ ରିଡକ୍ସନ୍ କରାଯାଇଛି। ସେ ଏ ବର୍ଷ 11th ପଢ଼ିବେ, ଆର ବର୍ଷକୁ ଯେତେବେଳେ 12thର ଏକ୍ଜାମ୍ ଦେବେ, ସେତେବେଳେ ସେମାନେ ରିଡକ୍ସନ୍ ସିଲାବସ୍ ଅନୁସାରେ ମ୍ୟାଥମେଟିକ୍ସର ଏକ୍ଜାମ୍ ଦେବେ। କିନ୍ତୁ ଯେଉଁମାନେ CHSE 2024, ଯେଉଁମାନେ ବେଟା ଏବେ ସେକେଣ୍ଡ ଇୟର ପଢୁଛ, ସେମାନେ ମ୍ୟାଥମେଟିକ୍ସର ଏକ୍ଜାମ୍ ଓଲ୍ଡ ସିଲାବସ୍ ଅନୁସାରେ ଦେବ, ନ୍ୟୁ ସିଲାବସ୍ ଅନୁସାରେ ଦେବ ନାହିଁ। ଏ ଜିନିଷ ବୁଝିପାରିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବେଟା। ତମର ସିଲାବସ୍ କଟ୍ କେବଳ କରାଯାଇଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଏ ବର୍ଷ ଠାରୁ ସେକେଣ୍ଡ ଇୟର ପିଲାଙ୍କ ପାଇଁ। ଯେଉଁମାନେ ଫାର୍ଷ୍ଟ ଇୟର ଆଡମିସନ୍ କଲେ, ସେମାନଙ୍କର ମ୍ୟାଥମେଟିକ୍ସ ବି କଟ୍ କରାଯାଇଛି। ଏ ବର୍ଷ ପିଲାଙ୍କର ମ୍ୟାଥମେଟିକ୍ସରେ କୌଣସି କଟିଂ ହେଇନାହିଁ। ଏ ବର୍ଷ ପିଲା ଯେଉଁମାନେ ରହିବେ, ସେମାନେ ମ୍ୟାଥମେଟିକ୍ସ କୋଉଥିରେ ଏକ୍ଜାମ୍ ଦେବେ ନା ସେମାନେ ମ୍ୟାଥମେଟିକ୍ସ ପୁରୁଣା ବା ଓଲ୍ଡ ସିଲାବସ୍ ଅନୁସାରେ ଏକ୍ଜାମ୍ ଦେବେ। ଏଇଠି ଦେଖ, ଏଇଠି ଜିନିଷଟାକୁ ସେ ମେନସନ୍ ମଧ୍ୟ କରିଛନ୍ତି କି however, the students of class 12th of the session 2023 and 24 who will appear in the annual higher secondary examination 2024 in the subject mathematics shall appear the examination in old syllabus. ଏମାନେ ବେଟା କୋଉ ସିଲାବସ୍ ଅନୁସାରେ ଏକ୍ଜାମିନେସନ ଦେବେ ନା ଓଲ୍ଡ ସିଲାବସ୍ ଅନୁସାରେ ଏକ୍ଜାମ ଦେବେ। ତେଣୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ହିଁ ତମର କୋର୍ସର କଟିଂ କରାଯାଇଛି ବା ରିଡକ୍ସନ କରାଯାଇଛି, ମ୍ୟାଥମେଟିକ୍ସରେ କିଛି ନାହିଁ। ମ୍ୟାଥମେଟିକ୍ସରେ ଯେଉଁମାନେ ଯେଉଁ ସିଲାବସ୍ କଟ୍ କରାଯାଇଛି ବା ରିଡକ୍ସନ କରାଯାଇଛି, ସେ ଆର ବର୍ଷ ପିଲାଙ୍କ ପାଇଁ, ତମ ପାଇଁ କିଛି ନାହିଁ। The syllabus in all subject of arts, commerce stream and all other subject of science stream except physics, chemistry, mathematics and biology shall remain unchanged for 2023 admission. ତ ବେଟା, ଆଉ ବାକି ଆର୍ଟ୍ସ, କମର୍ସ ଷ୍ଟ୍ରିମ୍ ସେ ଯେଉଁ ବାକି ରହିଲା, ସେଥିରେ କିଛି କୌଣସି ଚେଞ୍ଜେସ୍ କରାଯାଏ ନାହିଁ। କେବଳ ସାଇନ୍ସରେ ଏଇ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିରେ ଚେଞ୍ଜେସ୍। ମ୍ୟାଥମେଟିକ୍ସ ପୁଣି ହେଉଛି କ'ଣ ନା କେବଳ କ୍ଲାସ୍ 11th ପାଇଁ, 12th ପାଇଁ ମ୍ୟାଥମେଟିକ୍ସରେ କିଛି ବି ଚେଞ୍ଜେସ୍ କରାଯାଏ ନାହିଁ। Am I clear? ଆରେ, ସମ୍ପୂର୍ଣ୍ଣ ରୂପେ ବୁଝିପାରିଲ କି? ଏ ଜିନିଷ ଧ୍ୟାନରେ ଜାଣିବା ଦରକାର, ବୁଝିବା ଦରକାର। ବାକି ତମର ଯେଉଁ ସାଙ୍ଗସାଥି ଅଛନ୍ତି, ତାଙ୍କୁ ମଧ୍ୟ ଏ ଜିନିଷ ଠିକରେ ବୁଝେଇ ଦବ। ଠିକ ଅଛି କି? ବର୍ତ୍ତମାନ ନେକ୍ସଟକୁ ଯିବା, ସିଲାବସ୍ ଫର ଭୋକେସନାଲ ଷ୍ଟ୍ରିମ୍। ଦେଖ ବେଟା, ଭୋକେସନାଲ ପିଲା ଯେଉଁମାନେ ଅଛ, ସେମାନେ ଦେଖ, the syllabus for vocational stream for 2023 admission batch will be notified shortly. 2024 ପାଇଁ ଭୋକେସନାଲରେ କିଛି ବି ଚେଞ୍ଜେସ୍ କରାଯାଇ ନାହିଁ। 2024 ପାଇଁ ଭୋକେସନାଲରେ ନୋ ଚେଞ୍ଜ। କିନ୍ତୁ ଯେଉଁମାନେ 23ରେ ବର୍ତ୍ତମାନ ଆଡମିସନ୍ କରିବେ, ତାଙ୍କ ପାଇଁ ରିଡକ୍ସନ୍ ହେଇପାରେ। ବର୍ତ୍ତମାନ ନୋଟିଫିକେସନ୍ ଆସିନି, ଆସିଯିବ। ଓଭିୟସଲି ଭୋକେସନାଲ ପିଲାଙ୍କର ଆସିବ ହିଁ ରିଡକ୍ସନ୍ ହେଇକରି, କାରଣ ସେମିତିରେ ବି ଭୋକେସନାଲ ପିଲା କମ୍ କୋର୍ସ ପଢ଼ନ୍ତି as compare to normal +2 science ପିଲା, ବୁଝିଲେ କି? ତ ତମମାନଙ୍କର ରିଡକ୍ସନ୍ ହେଇକି ଆସିବ। ଏ ବର୍ଷ ପାଇଁ ନୁହେଁ, ଆର ବର୍ଷକୁ ଯେଉଁ ପିଲା ପଢ଼ିବେ, ଏକ୍ଜାମ୍ ଦେବେ, ମାନେ ଏ ବର୍ଷ 11th admission କରିବେ, 12thକୁ ଯେଉଁ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ରିଡକ୍ସନ୍ ହେଇକରି ଅଲରେଡ଼ି ଆସିବ। ବ୍ୟସ୍ତ ହେବାର ନାହିଁ, ଜଲ୍ଦି ପଳେଇ ଆସିବ। ନେକ୍ସଟ ବେଟା ଆସିଲା, ହଁ, ଏଇଟା ଗୋଟେ ବହୁତ important point, very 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 important point ବେଟା। ଏ ଜିନିଷ ତମେ ଧ୍ୟାନ ଦେଇକି ଦେଖ, ଧ୍ୟାନ ଦେଇକି ଦେଖ। ଏ ଜିନିଷ କ'ଣ ଲେଖିଲା, କ'ଣ ଲେଖିଲା ଦେଖ। ସେ ଲେଖୁଛି କି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ, ଯୋଉଟାକି ତିନିଟା ଟେଷ୍ଟ କରାହଉଥିଲା, have been replaced by two internal test. ଆଉ ତାକୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ କୁହାଯିବନି, ତାକୁ ଏଥର କହିବେ ଇଣ୍ଟରନାଲ ଟେଷ୍ଟ। କ'ଣ କହିବେ? ଇଣ୍ଟରନାଲ। ତ ବେଟା, ତମର ଯୋଡ଼େ ଇଣ୍ଟରନାଲ କରାଯିବ। ଏବଂ ଯେଉଁମାନେ ଗାଲୁଆମି କରୁଛ, ଶୁଣ, ଧ୍ୟାନ ଦିଅ, ଧ୍ୟାନ ଦିଅ। ଏଇଠି ଲେଖିଲା, 20% weightage will be given to internal test and 80% weightage will be given to annual instant examination, both in theory and practical. ତା ମାନେ ଯୋଉ ଇଣ୍ଟରନାଲ ଏକ୍ଜାମ ତମେ ଦବ, ତାର ଇମ୍ପୋର୍ଟାନ୍ସ ଅଛି। ଯୋଉମାନେ ଏପର୍ଯ୍ୟନ୍ତ ପାଠ ପଢା ଆରମ୍ଭ କରିନ, ଏପର୍ଯ୍ୟନ୍ତ ଗାଲୁଆମି କରୁଛ, ଟାଇମ୍ ଅଛି ବୋଲି ଭାବୁଛ, ଫେବୃଆରୀ ମାର୍ଚ୍ଚ ମାସରେ ପରୀକ୍ଷା ହବ, ନା ବେଟା, ଇଣ୍ଟରନାଲ ଏବେ ହିଁ ପଳେଇ ଆସିବ। ଅଗଷ୍ଟ ଲାଷ୍ଟ ୱିକ୍ରେ ବା maximum to maximum September first ୱିକ୍ରେ ତମର ଇଣ୍ଟରନାଲ ଏକ୍ଜାମ, ପ୍ରଥମ ଇଣ୍ଟରନାଲ ଏକ୍ଜାମ କରାଇବେ। ତେଣୁ ଇଣ୍ଟରନାଲ ଏକ୍ଜାମର ମାର୍କ ଯୋଉ ତମର ଆସିବ, ଯୋଉଟା କଲେଜ ତମର କଣ୍ଡକ୍ଟ କରିବ, ସେ ଇଣ୍ଟରନାଲ ଏକ୍ଜାମର ମାର୍କରୁ 20% ତମର ମେନ୍ ସାର୍ଟିଫିକେଟ ଯେତେବେଳେ ବାହାରିବ, ସେତେବେଳେ କାଉଣ୍ଟ କରାଯିବ। ତେଣୁ ଇଣ୍ଟରନାଲ ଏକ୍ଜାମ ପାଇଁ ସିରିୟସ୍ ହେବା ଦରକାର। ଆଉ ଯିଏ ଏପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କରିନ, ଭାବୁଛ ଯେ ସେକେଣ୍ଡ ଇୟର ପାଠ ପଢ଼ିବି, ଏବେ ସମୟ ଆସିନି, ଆଗକୁ ଦେଖିବା, ଗାଲେଇକି ଅଛ, ତ ବେଟା, ତମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଏବଂ ଗୋଟିଏ ଆଡଭାଇସ୍, ପାଠପଢ଼ା ଏବେ ହିଁ ଷ୍ଟାର୍ଟ କରିଦିଅ। ଆଉ ସମୟ ୱେଷ୍ଟ କରିବାର ନାହିଁ। ଯଦି ବେଟା ସମୟ ୱେଷ୍ଟ କରିଦେବ, ତାହେଲେ ଏଇଠି 20% ତମେ ଖାଇଗଲ। ଇଏ 20% ଲସ୍ ହେଇଗଲା ମାନେ ପୁଣି ସେଥିରୁ 80%ରୁ କିଛି ଲସ୍ ହେଇଯିବ। ସେଥିରୁ ଯଦି ପୁଣି 80%ରୁ 20% କଟିଗଲା, 60%। ସେଥିରେ ଯଦି କିଛି ଭୁଲ ଭାଲ ହେଇଗଲା ମାନେ ସେକେଣ୍ଡ ଡିଭିଜନ, ଲାଇଫ୍ ବର୍ବାଦ ହେଇଯିବ। ତେଣୁ ପ୍ରଥମ କଥା, ଆଗ ଏତିକି ଜିନିଷ ମନେ ରଖ କି ପାଠ ଏବେଠୁ ପଢ଼ା ଷ୍ଟାର୍ଟ କରିଦେବି, କାରଣ ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ ପଳେଇ ଆସିଲା କୋର୍ସ ବିଷୟରେ। ବହୁତ ଜଲ୍ଦି ତୁମକୁ ନୋଟିଫିକେସନ ମିଳିଯିବ କି ଏ ବର୍ଷ ପରୀକ୍ଷା 15 ଦିନ ଆଗରୁ କରାଯିବ। ମାର୍ଚ୍ଚ ମାସରେ ଏକ୍ଜାମ ହୁଏ, ଫେବୃଆରୀ ମାସରେ ଏ ବର୍ଷ ଏକ୍ଜାମ ହେବ। ବହୁତ ଜଲ୍ଦି ବେଟା ତୁମମାନଙ୍କୁ ନୋଟିଫିକେସନ ଆସିବ। ତେଣୁକରି ଆଉ ସମୟ ୱେଷ୍ଟ କରିବାର ବିଲକୁଲ ସମୟ ନାହିଁ। ବର୍ତ୍ତମାନ ମୋ କଥା ମାନ, ଧ୍ୟାନ ଦେଇକି ମୋ କଥା ଶୁଣ। ପାଠ ପଢ଼ାର ସମୟ ବର୍ତ୍ତମାନ ଏଇଟା ହିଁ ଆକ୍ଚୁଆଲି ସମୟ।
ଯିଏ ଆଗରୁ ପଢ଼ିଦେଇଛି ପଢ଼ିଦେଇଛି, ସେ ପଛ କଥା। ଏବେ ବି ସମୟ କୁଆଡ଼େ ପଳେଇନି। ଏବେ ବି ଯଦି ତୁମେ ଲାଇନ୍କୁ ପଳେଇ ଆସିବ, ଏବେ ବି ତୁମେ ଯଦି ତୁମର ପରଫେକ୍ଟ ପାଥ୍ ବାଛି ନେବ, ତାହେଲେ ତୁମେ ତୁମର ଗୋଲରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବ। ଅଲରେଡ଼ି ବେଟା ପିଲାମାନେ ପାଠପଢ଼ା ଆରମ୍ଭ କରିସାରିଲେଣି, କିନ୍ତୁ ଯେଉଁମାନେ ତୁମମାନେ ପାଠପଢ଼ା ଆରମ୍ଭ କରିନ, ତୁମେ ରେଗୁଲାର ହୁଅ କି ଏକ୍ସ ରେଗୁଲାର, ଯେଉଁ ପିଲା ବି ହଉ, ସେମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଏବେ ପାଠପଢ଼ା ଷ୍ଟାର୍ଟ କରିଦିଅ। ଆଉ ଲେଟ୍ କରନି, ଆଉ ଲେଟ୍ କରନି। ଅଲରେଡ଼ି ନୋଟିଫିକେସନ୍ ପଳେଇ ଆସିଲା ବେଟା, କୋର୍ସ କହିଦେଲେ, ମାର୍କ କହିଦେଲେ, ଆଉ କ'ଣ ତୁମକୁ ସେ ଜଣେଇବେ? ଅଲରେଡ଼ି ପାଠପଢ଼ା ପିଲା ବହୁତ ଷ୍ଟାର୍ଟ କରିସାରିଲେଣି। ତମେ ତ ତାଙ୍କ ସହିତ, ମୁଁ କହୁନି ଯେ କାହା ସହିତ କମ୍ପିଟିସନ୍ କର, କିନ୍ତୁ ନିଜ ନିଜର କ୍ୟାରିୟର ଗଢ଼ିବା ପାଇଁ ହେଲେ ନିଜକୁ ସଜାଡ଼ିବାକୁ ପଡ଼େ। ତେଣୁ ବର୍ତ୍ତମାନଠୁ ହିଁ ପଢ଼ାପଢ଼ି ଆରମ୍ଭ କର। ଯେଉଁଥିରେ ତୁମର ଡାଉଟ୍ସ ଆସୁଛି, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ବାୟୋ ହଉ, କୌଣସି ଜିନିଷରେ ତୁମର ପ୍ରୋବ୍ଲେମ୍ ହେଉଛି, ବୁଝିପାରୁନ, ଟିଚର ଆଭେଲେବୁଲ୍ ନାହାନ୍ତି, ତ ବେଟା ଡିଅର୍ ସାର୍ ବରି ସାର୍ ଆପ୍ ତ ଅଛି, ଡାଉନଲୋଡ୍ କରିବ। ବ୍ୟାଚେସ୍ ଅଲରେଡ଼ି ଅନଗୋଇଂ ଚାଲିଛି, ଜଏନ୍ କରିବ। ରେକର୍ଡେଡ୍ ଲେକ୍ଚର ଆଭେଲେବୁଲ୍ ଅଛି, ଲାଇଭ୍ କ୍ଲାସେସ୍ ଆଭେଲେବୁଲ୍ ଅଛି, notes, hand written notes। Hand written notes ତ ବର୍ତ୍ତମାନ ଓଡ଼ିଶାରେ ଆମର ସବୁଠୁ ଫେମସ୍। ମ୍ୟାକ୍ସିମମ୍ ପିଲା ବେଟା ଆମ ହ୍ୟାଣ୍ଡ ରିଟେନ୍ ନୋଟ୍ ମାତ୍ର 5 ଟଙ୍କାରେ କିଣୁଛନ୍ତି, ଗଲା ପ୍ରିପେୟାର କରୁଛନ୍ତି। ବହୁତ ସୁନ୍ଦର, one of the best hand written note ତୁମକୁ ମିଳିଯାଉଛି ମାତ୍ର 5 ରୁପିଜ୍ରେ। ଫିଜିକ୍ସ, କେମିଷ୍ଟ୍ରି ନୋଟ୍ ଆମେ ଅଲରେଡ଼ି ଆଭେଲେବୁଲ୍ କରିଦେଉଛୁ। ନୋଟ୍ସ ଡାଉନଲୋଡ୍ କର, ନୋଟ୍ସ ଡାଉନଲୋଡ୍ କରି ଦେଖ କ'ଣ ଜାଣିଛ, କ'ଣ ନାହିଁ, ତ ପ୍ରାକ୍ଟିସ୍ କର। ବ୍ୟାଚେସ୍ ନହେଲେ ନାହିଁ, ୟୁଟ୍ୟୁବରେ ଫ୍ରିରେ ଭିଡ଼ିଓ ଲେକ୍ଚର ଛାଡ଼ି ଦେଇଛି, ତାକୁ ଦେଖ। Halo alkane, haloarene, aldehyde, ketone, carboxylic acid, alcohol, phenol, important, very very important chapter, ତାକୁ ପଢ଼। ନୋଟ୍ସ ଟେଲିଗ୍ରାମରୁ ମିଳିଯିବ କି ନହେଲେ ତୁମକୁ ସବୁ ଜିନିଷ ଆପ୍ରେ ମିଳିଯିବ। ଠିକ୍ ଅଛି? ତ ଇଣ୍ଟରନାଲ ଟେଷ୍ଟର ବେଟା, ଇଣ୍ଟରନାଲ ଟେଷ୍ଟ ତୁମର ମାତ୍ର, ମୋତେ ଲାଗୁଛି ଭିଡ଼ିଓ ବନେଇବାର ପାଖାପାଖି ମାସେ ଭିତରେ ତୁମର ଇଣ୍ଟରନାଲ ଟେଷ୍ଟ ହେଇଯିବ। ତେଣୁ ପଢ଼ାପଢ଼ି, ଏ ଭିଡ଼ିଓ ଦେଖୁଛ, ସାଙ୍ଗେ ସାଙ୍ଗେ ଭିଡ଼ିଓ ସରିଲା ପରେ ପଢ଼ାପଢ଼ି ଆରମ୍ଭ କରିଦିଅ, ଆଉ ଲେଟ୍ ବିଲକୁଲ ବି କର ନାହିଁ। ବୁଝିପାରୁଛ କି? ଦେଖ, ତେଣୁ ଆମେ କହିଲେ କି ଯେତେବେଳେ ଆମର ଯେଉଁ କ୍ୱେଶ୍ଚିନ୍, ଆର ବର୍ଷ ଯେଉଁ ପ୍ୟାଟର୍ନ ଥିଲା ଆମର କି ଆମେ ତିନିଟା ଟେଷ୍ଟ କରିବା କ୍ୱାର୍ଟର ଏଣ୍ଡ ଟେଷ୍ଟ, ବର୍ତ୍ତମାନ ଏ ବର୍ଷ କିନ୍ତୁ ଆମର ଦୁଇଟା ହେବ। ପ୍ୟାଟର୍ନ କିନ୍ତୁ ସେୟା ବେଟା। Question pattern of the internal test will be like that of a quarter end examination conducted during session 2022 and 23. ଆଗରୁ ଯେମିତି ତମର ଟେଷ୍ଟ ପ୍ୟାଟର୍ନ ଥିଲା କ୍ୱାର୍ଟର ଏଣ୍ଡର, ଇଣ୍ଟରନାଲର ମଧ୍ୟ ପ୍ୟାଟର୍ନ ଡିଟୋ ସେଇଆ, ଖାଲି ତିନିଟା ଟେଷ୍ଟ ହେଉଥିଲା, ଏବେ ଯୋଡ଼େ ଟେଷ୍ଟ ଏବଂ ଏହାର ୱେଟେଜ୍ ମଧ୍ୟ ଅଛି। ତ ଇଏ ଥିଲା ଆମର ନୋଟିଫିକେସନ୍ ଯୋଉଟା ସେ ତମକୁ ପ୍ରୋଭାଇଡ କରିଥିଲେ। ତା ସହିତ ଆଉ କ'ଣ ନୋଟିଫିକେସନ୍ ଦେଇଛନ୍ତି? ହଁ, ଏଇଠି ଗୋଟେ ନୋଟିଫିକେସନ୍ ଦେଇଛନ୍ତି, ମାର୍କ କର। ମୁଁ ତମକୁ ଏଇଠି ଟିକେ ମ୍ୟାଗ୍ନିଫାଏ କରି ତମକୁ ଦେଖାଉଛି। ହଁ, ଏଇଠି ଜିନିଷ ଦେଖ ବେଟା, ସେ କହିଲେ କି books in the subjects physics, chemistry, biology published by NCERT New Delhi have been recommended. ବାରମ୍ବାର ବାରମ୍ବାର ମୁଁ ତୁମକୁ କହିଛି ବେଟା, କୌଣସି ଫାଲତୁ ଅଧିକା ପଇସା ଦେଇକରି ଆଡ଼ୁ ସାଡ଼ୁ ହେଉଛି କ'ଣ ବହି କିଣିବା ଦରକାର ନାହିଁ। ବୁଝିଲେ କି? ବହୁତ ପିଲା ଆଡୁ ସାଡୁ ଗୁଡ଼ାଏ ବହି କିଣନ୍ତି, ବୁଝିଲେ କି? ସେ ଆଲୋକ ବହି, ସେ ଅମକ ବହି, ସେ ସମକ ବହି, ବୁଝିଲେ କି? ଆଡୁ ସାଡୁ ବିଭିନ୍ନ ପ୍ରକାରର ପବ୍ଲିକେସନର ଯେଉଁ ବହି ଅଛି, ବୁଝିଲା କି, ରାମ ଲକ୍ଷ୍ମଣ ଏସବୁ ବିଭିନ୍ନ ପ୍ରକାର ବହି, ୟାକୁ କିଣିବାର କୌଣସି ଦରକାର ନାହିଁ। ସିମ୍ପଲ ଜିନିଷ, NCERT ହିଁ ସବୁଠୁ ବେଷ୍ଟ। ବହୁତ କମ୍ ପଇସା। ଟୋଟାଲ NCERT କିଣିଲେ ବୋଧେ 1000 ଟଙ୍କା ଭିତରେ ସବୁ ବହି ହେଇଯିବ। ନହେଲେ ଗୋଟିଏ ଖାଲି କେମିଷ୍ଟ୍ରି ବହି କିଣୁ କିଣୁ 1000 ଟଙ୍କା ତମର ଖର୍ଚ୍ଚ। ତେଣୁ ଆଡ଼ୁ ସାଡ଼ୁ ବହି କିଣିବାର କୌଣସି ଆବଶ୍ୟକତା ନାହିଁ। 5 ଟଙ୍କାରେ ନୋଟ୍ସ ମିଳୁଛି ଆପ୍ରେ, ଡାଉନଲୋଡ୍ କରିବ। ବହି NCERT ବେଟା ନେଟ୍ରୁ ମିଳୁଛି, ଡାଉନଲୋଡ୍ କରିପାରିବ। ଅଦରୱାଇଜ NCERT ବହି କିଣିଦେବ, ତାକୁ ପଢ଼ିବ। ବୁଝିଲା କି? ଡାଇରେକ୍ଟ ମେନସନ୍ ବି କରିଦେଲା ବେଟା, ସିଧା ମେନସନ୍ କରିଦେଲା ତମକୁ କି ଆଜ୍ଞା ଆମେ CHSE, କିନ୍ତୁ ଆପଣ ଫଲୋ କରନ୍ତୁ NCERT। ସିଧା। ଆଉ କ'ଣ କେତେ କହିବ? ଆଉ ତମକୁ କେତେ ମେନସନ୍ କରିବ ଯେ ନାଇଁ NCERT ପଢ଼ନା ବୋଲି? NCERT, ମୁଁ ସବୁବେଳେ ପିଲାଙ୍କୁ କହେ, NCERT ହେଉଛି ବେଦ। NCERTରେ ଯାହା ଲେଖା ସବୁ ଠିକ୍। ଦୁନିଆରେ ଆଉ ସବୁ ଜିନିଷ ଭୁଲ ହେଇପାରେ, କିନ୍ତୁ NCERT କିଛି ଭୁଲ ନାହିଁ। NCERT ଯଦି ଭୁଲ ବି ଲେଖା ହେଇଛି, ଆମେ ତାକୁ ଭାବିବା ଯେ ନାଇଁ ଠିକ୍ ବୋଲି। ବୁଝିହେଉଛି କି? ଦେଖ ବେଟା, ତ ସେ କହିଲେ କି books in the subject physics, chemistry, biology published by NCERT New Delhi have been recommended along with the textbook published by Odisha State Bureau Textbook. ତା ସହିତ ତମେ ବ୍ୟୁରୋ ବହି ପଢ଼ିପାରିବ। ବ୍ୟୁରୋ ବହି କ'ଣ ପାଇଁ? ମ୍ୟାଥମେଟିକ୍ସ ପାଇଁ। ଫିଜିକ୍ସ କେମିଷ୍ଟ୍ରି ପାଇଁ ବ୍ୟୁରୋ ବହି ପଢ଼ିବା ଦରକାର ନାହିଁ, ବୁଝିଲେ କି? ସେଥିରେ ଟେନସନ୍ ନେଇକରି ଗୁଡ଼େ ଆଡ଼ୁ ସାଡ଼ୁ ବହି। ମ୍ୟାଥମେଟିକ୍ସ ପାଇଁ ତମେ ଓଭିୟସଲି ଏଲିମେଣ୍ଟସ୍ ପାଇଁ ଫଲୋ କରିବ, ବୁଝିଲେ କି? ବାକି ଫିଜିକ୍ସ କେମିଷ୍ଟ୍ରି ପାଇଁ NCERT, otherwise notes। Notes ସବୁଠୁ best, one of the best note provide କରାଯାଇଛି ତମକୁ। ହ୍ୟାଣ୍ଡ ରିଟନ୍ ନୋଟ୍, ତା ସହିତ PDF printed ଫର୍ମାଟ୍ରେ, 2-3 ମାର୍କର କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ସବୁ ଜିନିଷ ଗୁଡ଼ା ପ୍ରୋଭାଇଡ୍ କରାଯାଇଛି। ନୋଟ୍ ସେକ୍ସନକୁ ଯିବ, ଡିଅର୍ ସାର୍ ବରି ସାର୍ ଆପ୍ ଡାଉନଲୋଡ୍ କରିବ, ପାଇଯିବ ତୁମେ। ଠିକ୍ ଅଛି? ବହୁତ ପିଲା, ବହୁତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ଏଟା ଫଲୋ କରୁଛନ୍ତି। ଇଏ ଥିଲା ଆମର ନୋଟିଫିକେସନ୍। ତ ୟା ବିଷୟରେ ଆଉ ବେଶୀ ଡିସ୍କସନ୍ ନ କରିକି ଆମେ ଡାଇରେକ୍ଟ ପଳେଇବା ଆକ୍ଚୁଆଲି ଆମର ସିଲାବସ୍ କ'ଣ କଟିଛି ଆଉ ବାକି ଆମର ସିଲାବସ୍ କ'ଣ ଅଛି। ଠିକ୍ ଅଛି ବେଟା? ତ ବର୍ତ୍ତମାନ ଯେଉଁ 11thର ଯେଉଁ କୋର୍ସ ଆସିବ, 11thର କୋର୍ସରେ କ'ଣ କ'ଣ ଚାପ୍ଟର ଅଛି ଟିକେ ଧ୍ୟାନ ଦେଇ ଦେଖ। 11thର ଯେଉଁ କୋର୍ସ ଅଛି ବେଟା, 11thର କୋର୍ସରେ କ'ଣ କ'ଣ ଚାପ୍ଟର ଅଛି ମୁଁ ତୁମକୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଦେଖ, 11thର କୋର୍ସରେ ଆମ ପାଖରେ ଏଇ ଏଇ ଚାପ୍ଟର ଆସିବ। ଟୋଟାଲ ଆମ ପାଖରେ କେତେଟା ଚାପ୍ଟର ଆଭେଲେବୁଲ୍ ଅଛି ନା ସାର୍, ଟୋଟାଲ ଆମ ପାଖରେ ନଅଟା ଚାପ୍ଟର। 11thରେ ତମେ କମ୍ପ୍ଲିଟଲି ନଅଟା ଚାପ୍ଟର ବେଟା ପଢ଼ିବ, ବୁଝିଲେ କି? କ'ଣ କ'ଣ ଚାପ୍ଟର ରହିଲା? ପ୍ରଥମ ଆସିଲା some basic concept of chemistry, Very very important chapter. 12ଟା period ଦେଇଛି, ଓବିୟସ୍ କଥା, ବୁଝିଲେ କି? ତାପରେ ଷ୍ଟ୍ରକ୍ଚର ଅଫ୍ ଆଟମ୍। ନେକ୍ସଟ ଆମର ଚାପ୍ଟର ହେଉଛି କ'ଣ? Structure of atom, classification of element, periodicity, chemical bonding and molecular structure, chemical thermodynamics, equilibrium, redox, organic chemistry, hydrocarbon. Total ଏତିକି ଚାପ୍ଟର। ଷ୍ଟେଟ୍ସ ଅଫ୍ ମ୍ୟାଟର ଗୋଟେ ଥାଏ, ଗ୍ୟାସିୟସ୍ ଷ୍ଟେଟ୍, ସେଟାକୁ ସେ ଉଡ଼େଇ ଦେଇଛି। ଆକ୍ଚୁଆଲି ଷ୍ଟେଟ୍ସ ଅଫ୍ ମ୍ୟାଟର ନିହାତି ପଢ଼ିବା ଦରକାର, କାରଣ ସେଥିରୁ ହିଁ ସବୁ ଜିନିଷ ଜାଣିଲେ ତ ପରେ ତମେ ଥର୍ମୋଡାଇନାମିକ୍ସକୁ ଆସିଥାନ୍ତ। ସେ ଜିନିଷଟା ରଖିବା କଥା, ସେଟାକୁ କାଟି ଦେଇଛି। ବାକି ଯେତିକି ଚାପ୍ଟର ଦେଇଛି, ସେମିତିରେ 11thର ଏସବୁ ଜିନିଷଟା ବି ନିହାତି ପଢ଼ାଯାଏ, ବୁଝିଲେ କି? ତେଣୁ 11thର ଜିନିଷ ଏଥିରେ ମୁଁ ଆଉ ବେଶୀ ଡିସ୍କସନ୍ କରୁନି। ତ ନେକ୍ସଟ ଆମେ ଡାଇରେକ୍ଟ ପଳେଇବା କେଉଁଠିକି ନା 12thକୁ, ହେଲା କି? ଇଏ ତ ସବୁ ଚାପ୍ଟରରେ କ'ଣ କ'ଣ କଣ୍ଟେଣ୍ଟ ଗୁଡ଼ାକ, ଏସବୁ ଅଲରେଡ଼ି ତମେ PDF ମିଳିଯିବ ଟେଲିଗ୍ରାମରୁ, ତମେ ନିଜେ ନିଜେ ପଢ଼ିପାରିବ, ବୁଝିଲେ କି? ବର୍ତ୍ତମାନ ଆମେ ପଳେଇ ଆସିଲେ ବେଟା 12thକୁ। 12thର ଜିନିଷ ମାର୍କ କର। 12thରେ ବେଟା ଯେଉଁ ଆମକୁ ଦେଇଛି, 12thରେ ମାର୍କ କର, ମାତ୍ର 10ଟି ଚାପ୍ଟର। ମାନେ ବହୁତ ସୁନ୍ଦର ଜିନିଷ ଏ ବର୍ଷ ସେ କରିଛି। ମାତ୍ର 10ଟି ଚାପ୍ଟର ତମେ ପଢ଼ିବ। 10ଟା ଚାପ୍ଟର ବେଟା ପଢ଼ିକିରି ତମେ 70 ମାର୍କର ବେଟା ଏକ୍ଜାମ୍ ଦେବ। ମାତ୍ର 10ଟା ଚାପ୍ଟର ପଢ଼ିକିରି ତମେ 70 ମାର୍କର ବେଟା ଏକ୍ଜାମ୍ ଦେବ। ବହୁତ ସୁବର୍ଣ୍ଣ ସୁଯୋଗ ପିଲାମାନଙ୍କ ପାଇଁ, ସୁବର୍ଣ୍ଣ ସୁଯୋଗ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଏଭଳି ପ୍ରକାରର ପ୍ରୋବ୍ଲେମ୍, ଯିଏ ଯେଉଁ ପିଲା ଅର୍ଗାନିକ୍ ନ ପଢ଼ୁଥିବ, ସିଏ ଜୀବନ ଛାଡ଼ିଯିବ କେମିଷ୍ଟ୍ରି। ତେଣୁ କେମିଷ୍ଟ୍ରିରେ ବର୍ତ୍ତମାନ ମାର୍କ ରଖିବା ବହୁତ ସହଜ ଏବଂ ମାର୍କ ରଖିବା ବହୁତ କଷ୍ଟ ମଧ୍ୟ ହେଇଗଲା। ଯିଏ ଅର୍ଗାନିକ୍ କେମିଷ୍ଟ୍ରି ଭାବୁଥିଲ ମୋର ହଉନି, ମୁଁ ତାକୁ ବୁଝିପାରୁନି, ଛାଡ଼ିଦେବି, ବର୍ତ୍ତମାନ ସେ ନାମ ନେଇଯିବ। କାରଣ ଅର୍ଗାନିକ୍ କେମିଷ୍ଟ୍ରି ବେଟା ଅଧା ମାର୍କ ପଡ଼ିବ। ତମେ ଦେଖୁନ, ଟୋଟାଲ 10ଟା ଚାପ୍ଟର, 10ଟା ଚାପ୍ଟରରୁ ତମର ଏଇ ଯେଉଁ ତିନିଟା ଚାପ୍ଟର ଆସିଲା, ଇଏ ହେଲା ଫିଜିକାଲ କେମିଷ୍ଟ୍ରି, ଇଏ ହେଇଗଲା ମୋର ଫିଜିକାଲ କେମିଷ୍ଟ୍ରି। DF ଏବଂ କୋଅର୍ଡିନେସନ ଯେଉଁ ଆସିଲା, that is ହେଲା ମୋର ଇନଅର୍ଗାନିକ୍ କେମିଷ୍ଟ୍ରି, ବୁଝିଲା କି? ବାକି ଯେଉଁ ଏତକ ଆସିଲା ବେଟା ତମର, ଇଏ ଯେଉଁ ପାଞ୍ଚଟା ଚାପ୍ଟର, ସିଏ ଆସିଲା ମୋର ଅର୍ଗାନିକ୍ କେମିଷ୍ଟ୍ରି। ତମେ ଦେଖ, 10ଟା ଚାପ୍ଟରରୁ ପାଞ୍ଚଟା ଅର୍ଗାନିକ୍ କେମିଷ୍ଟ୍ରି, ଆଉ ଟୋଟାଲ ପାଞ୍ଚଟା ହେଉଛି ମିଶିକିରି ଫିଜିକାଲ ଆଣ୍ଡ ଇନଅର୍ଗାନିକ୍ କେମିଷ୍ଟ୍ରି। ତାମାନେ ବେଶୀ ୱେଟେଜ୍ କାହାର? Organic chemistry. ତ ଯେଉଁମାନେ ଏପର୍ଯ୍ୟନ୍ତ ବି ଅର୍ଗାନିକ୍ କେମିଷ୍ଟ୍ରି ଭଲସେ ପଢ଼ିନ, ବୁଝିପାରୁନ, ସେମାନଙ୍କୁ ମୁଁ ଏଇଆ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଅର୍ଗାନିକ୍ କେମିଷ୍ଟ୍ରିର best of the best content, ଓଡ଼ିଶାରେ ଯଦି ଓଡ଼ିଆର ଅର୍ଗାନିକ୍ କେମିଷ୍ଟ୍ରି ଯଦି ଗୋଟେ ସବୁଠୁ ଭଲ କଣ୍ଟେଣ୍ଟ ଆଭେଲେବୁଲ୍ ଥାଏ, ଆମରି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ହାଲୋ ଆଲକେନ୍ ହାଲୋ ମାରିବ, ଏଟା ଡିଟେଲରେ ତୁମକୁ ପୁରା continuous one by one one by play list ବନେଇ ଦେଇଛୁ ଆମେ, ମିଳିଯିବ। ଆଲକୋହଲ, ଫେନଲ୍ ଇଥର, ଆଲଡିହାଇଡ୍, କିଟୋନ୍ ସବୁର ମିଳିଯିବ, ଦେଖିବ, ହେଲା କି? ଭଲ ଲାଗିବ ଯଦି ସେଥିରେ ଲାଇକ୍, ସେୟାର କରିବ ଏବଂ କମେଣ୍ଟ ସେକ୍ସନ୍ ଜଣାଇବ କେମିତି ଲାଗିଲା, ଠିକ୍ ଅଛି? ତ ଦେଖ ବେଟା, ବର୍ତ୍ତମାନ ତମେ ମାର୍କ କର, ଇଏ ଯେଉଁ 10ଟା ଚାପ୍ଟର ଅଛି, ଇଏ 10ଟା ଚାପ୍ଟରରୁ ହିଁ ତମକୁ ଟୋଟାଲ ଉପରେ କେତେ ମାର୍କର କ୍ୱେଶ୍ଚିନ୍ ଆଭେଲେବୁଲ୍ କରିବେ ନା 70 ମାର୍କର କ୍ୱେଶ୍ଚିନ୍ ଆଭେଲେବୁଲ୍ କରିବେ। ବର୍ତ୍ତମାନ ତମେ ଆଉ କହିବନି ଯେ ଏବେ ସିଲେକ୍ସନ୍ ଦିଅନ୍ତୁ ସାର୍, କାରଣ ଏଥିରେ କ'ଣ ସିଲେକ୍ସନ୍ ଦେବି କିରେ? 10ଟା ଚାପ୍ଟର, ପ୍ରତି ଚାପ୍ଟର 7 ମାର୍କ ଲେଖା ହେଲା 70 ମାର୍କ, ମାନେ କ'ଣ ପ୍ରତି ଚାପ୍ଟରରୁ କ୍ୱେଶ୍ଚିନ୍ ପଢ଼ିବା ହିଁ ପଡ଼ିବ। ତେଣୁ ଗୋଟେ ଚାପ୍ଟର ଛାଡ଼ିଲା ମାନେ 10 ମାର୍କ ତମକୁ ଉଡ଼ିଗଲା। ବୁଝିପାରୁଛ ନା ବୁଝିପାରୁନ? ଏବଂ ମାର୍କ କର, ସଲ୍ୟୁସନ୍ ଯେଉଁ ଚାପ୍ଟର ଦେଇଛି, ସେଥିରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିବ ନା 7 ମାର୍କ। ଇଲେକ୍ଟ୍ରୋକେମିଷ୍ଟ୍ରିରୁ 9 ମାର୍କର କ୍ୱେଶ୍ଚିନ୍। ତ ଇନଡାଇରେକ୍ଟଲି ଇଲେକ୍ଟ୍ରୋକେମିଷ୍ଟ୍ରି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ହିଁ ପଡ଼ିବ, ଆଉ ତ ବାକି ନାହିଁ। କେମିକାଲ କାଇନେଟିକ୍ସରୁ 7 ମାର୍କର କ୍ୱେଶ୍ଚିନ୍। ତା ମାନେ ଏଥିରେ ବେଟା ମୁଁ ଆଉ କହିପାରିବିନି ଯେ ଏଇ ଚାପ୍ଟରରୁ କ୍ୱେଶ୍ଚିନ୍ ପଡ଼ିବ, ସେ ଚାପ୍ଟରରୁ କ୍ୱେଶ୍ଚିନ୍ ପଡ଼ିବନି। ପ୍ରତି ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ ଗ୍ୟାରେଣ୍ଟେଡ୍। ତମେ ମାର୍କ କର, ଫିଜିକାଲ କେମିଷ୍ଟ୍ରିରୁ ତାହେଲେ କେତେ ମାର୍କର କ୍ୱେଶ୍ଚିନ୍ ଆସିଲା ନା ସାର୍, ଫିଜିକାଲ କେମିଷ୍ଟ୍ରିରୁ ଟୋଟାଲ ଉପରେ ଆପଣଙ୍କର କ୍ୱେଶ୍ଚିନ୍ କେତେ ଆସୁଛି ନା ଇଏ ହେଲା 7, 9, 7, 7 7 14, 9, 23 ମାର୍କର କ୍ୱେଶ୍ଚିନ୍ ବେଟା ତମକୁ କୋଉଥିରୁ ମିଳିଗଲା? ଫିଜିକାଲ କେମିଷ୍ଟ୍ରିରୁ ମିଳିଲା। 23 ମାର୍କର କ୍ୱେଶ୍ଚିନ୍ ତମକୁ କୋଉଥିରୁ ମିଳିଲା? ଫିଜିକାଲ କେମିଷ୍ଟ୍ରିରୁ ତମକୁ ମିଳିଗଲା। ବାକି ରହିଲା ଇନଅର୍ଗାନିକ କେମିଷ୍ଟ୍ରି। ଇନଅର୍ଗାନିକରେ ବେଟା ଗୋଟେ ହେଲା କୋର୍ଡିନେସନ କମ୍ପାଉଣ୍ଡ, ଆଉ ଗୋଟେ ହେଲା ଡି ବ୍ଲକ୍। ମତେ ଲାଗେ ଯେ କୋର୍ଡିନେସନ କମ୍ପାଉଣ୍ଡଟା ହିଁ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଚାପ୍ଟର, ବାକି ଡି ଆଣ୍ଡ ଏ ବ୍ଲକଟା ଏତେ ଇମ୍ପୋର୍ଟାଣ୍ଟ କିଛି ନୁହେଁ। କିନ୍ତୁ ବେଟା ଡି ଆଣ୍ଡ ଏ ବ୍ଲକ୍ ପଢ଼ିବାଟା ବହୁତ ସହଜ। ଦେଖ, ତମକୁ କୋର୍ଡିନେସନରୁ କେତେ ମାର୍କ ମିଳୁଛି? 7, ଏବଂ ଡି ଆଣ୍ଡ ଏଫ୍ ରୁ ମିଳିଲା 7। ତ ଟୋଟାଲ ଇନଅର୍ଗାନିକରୁ କେତେ? 14 ମାର୍କର କ୍ୱେଶ୍ଚିନ୍। ତା ମାନେ ଇନଅର୍ଗାନିକର ଇମ୍ପୋର୍ଟାନ୍ସ ବର୍ତ୍ତମାନ ବହୁତ କମେଇଦେଲା। ଏବଂ ତମର ମାର୍କର ଫିଜିକାଲ ଏବଂ ଇନଅର୍ଗାନିକ ମିଶେଇକିରି ଟୋଟାଲ ଉପରେ କେତେ ମାର୍କର କ୍ୱେଶ୍ଚିନ୍ ଆସିଲା ନା ସାର୍ 37। ତା ମାନେ ବାକି ଏଇ ଯୋଉ ଅର୍ଗାନିକରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିଲା ନା ସାର୍ 33। ତା ମାନେ ଟୋଟାଲ 70 ମାର୍କରୁ ଅଧା ମାର୍କ ଅର୍ଗାନିକ। କିରେ, ଟୋଟାଲ 70 ମାର୍କରୁ ଅଧା ମାର୍କ ହେଇଗଲା କ'ଣ? ଅର୍ଗାନିକ। 33 ମାନେ କ'ଣ ଅଧା ଆଉ କ'ଣ? ତା ମାନେ ଗୋଟେ ପିଲା ଯଦି ଅର୍ଗାନିକ ଖାଲି ପଢିଲା, ତାର ଆରାମରେ ବେଟା ବହୁତ ସୁନ୍ଦର ମାର୍କ ରହିବ। କେମିଷ୍ଟ୍ରିରେ କେବଳ ଅର୍ଗାନିକ ଯଦି ଗୋଟେ ପିଲା ବହୁତ ସୁନ୍ଦର ମାର୍କରେ ପଢିଦେଲା, ତାର କେମିଷ୍ଟ୍ରି ପୁରା ଉଡ଼ିଲା। ବୁଝିପାରୁଛ କି? ତ ତମକୁ ବାରମ୍ବାର କହୁଛି ବେଟା, ଅର୍ଗାନିକ ବୁଝା ପଡୁନି, ବୁଝିବାର ଅଛି, ୟୁଟ୍ୟୁବରେ ଅଲରେଡ଼ି ଭିଡ଼ିଓଜ ଅଛି ଏବଂ ବ୍ୟାଚେସ୍ ମଧ୍ୟ ତମର ଚାଲିଛି ଆପ୍ରେ।
ଜଏନ୍ କର, ତାକୁ ପଢ଼, କ୍ଲିୟର କର ଏବଂ ବହୁତ କମ୍ ଚାପ୍ଟର ଆରାମରେ ତୁମେ ପଢ଼ିପାରିବ। 3-4 ମାସର ସମୟ ମୋତେ ପ୍ରୋଭାଇଡ଼ କରି ଦେଖ, ଯଦି କେମିଷ୍ଟ୍ରି ବେଟା ପ୍ରୋ ନ ବନିଛ ମୋତେ ତମେ କହିବ। ଠିକ୍ ଅଛି, ଇଏ ହେଲା କଥା। ତମେ ଦେଖ, ହାଲୋ ଆଲକେନ୍ ହାଲୋଆରିନ୍ ଗୋଟେ ଅର୍ଗାନିକର ଚାପ୍ଟର, ସେଥିରୁ 6 ମାର୍କର କ୍ୱେଶ୍ଚିନ୍ ଆସିବ। ତମେ ଦେଖ, ଆଲକୋହଲ ଫିନଲ୍ ଇଥର ଗୋଟେ ଚାପ୍ଟର, ଆଲକୋହଲ ଫିନଲ୍ ଇଥରରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିବ ନା ସାର୍, ଆଲକୋହଲ ଫିନଲ୍ ଇଥରକୁ 6 ମାର୍କର କ୍ୱେଶ୍ଚିନ୍ ଆସିବ। ଆଲଡିହାଇଡ୍ କିଟୋନରୁ 8 ମାର୍କର କ୍ୱେଶ୍ଚିନ୍ ଆସିବ। ଆମାଇନ୍ ଚାପ୍ଟରରୁ 6 ମାର୍କର କ୍ୱେଶ୍ଚିନ୍ ଆସିବ ଏବଂ ବାୟୋମଲିକୁଲ ଚାପ୍ଟରରୁ ତମକୁ 7 ମାର୍କର କ୍ୱେଶ୍ଚିନ୍ ଆସିବ। ଦେଖ, ବାୟୋମଲିକୁଲ ଗୋଟେ ଘୋଷା ପାଠ, ସେଇଟାକୁ ଘୋଷି ଦେଲେ 7 ମାର୍କର କ୍ୱେଶ୍ଚିନ୍, ବୁଝିହେଉଛି ନା ନାଇଁ? ତେଣୁ ତମର ଏଠି ଜିନିଷଟାକୁ ମାର୍କ କର, ଟ୍ୟାବୁଲେସନଟାକୁ ଦେଖ, ତମକୁ ଜାଣ ଇନଡାଇରେକ୍ଟଲି ସେ କହୁଛନ୍ତି ଭାଇ, ଅର୍ଗାନିକଟା ତମେ ଯେମିତି ହେଲେ ପଢ଼ିବା ଦରକାର, କାରଣ ଏଇଥିରୁ ହିଁ ତମକୁ କେତେ ମାର୍କର କ୍ୱେଶ୍ଚିନ୍ ମିଳିବ? 33 ମାର୍କର କ୍ୱେଶ୍ଚିନ୍ ମିଳିବ। ଅର୍ଗାନିକ ହିଁ ବେଟା ତମକୁ କ'ଣ କରିବ ନା ବଞ୍ଚେଇ ଦେଇପାରିବ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମର କୋଉଠୁ ଆସୁଛି? ଅର୍ଗାନିକ। ତ ଇଏ ହେଲା 37, ଇଏ ହେଲା 33, ଟୋଟାଲ ମିଶିକିରି ତମର କେତେ ମାର୍କର କ୍ୱେଶ୍ଚିନ୍ ହେଲା ନା 70 ମାର୍କର କ୍ୱେଶ୍ଚିନ୍। ଠିକ ଅଛି, ତ ଇଏ ହେଉଛି ବେଟା ତମର କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଏବଂ ତମର ଚାପ୍ଟର୍ସ। ବାକି ଏ ଚାପ୍ଟର ଭିତରେ ତ ଯାହା ଯାହା ସବଜେକ୍ଟ ଗୁଡ଼ା ଆମେ ସବୁ ପଢ଼େଇ ଦେଇଛେ ଅଲରେଡ଼ି, ଟପିକ୍ ଗୁଡ଼ାକ ଯାହା ଯାହା ସବୁ ଜିନିଷ ଅଛି, ହେଲା କି, ତାକୁ ତମେ ମାର୍କ କର। ଏଇଠି ମୁଁ ଲେଖିଦେଇଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଛାଡ଼ିଦେବି। କେମିକାଲ କାଇନେଟିକ୍ସରେ କ'ଣ କ'ଣ ପଢ଼ା ହେବ, D and F, coordination, halo alkane, generally ଯାହା ଯାହା ଥାଏ ସେ ଚାପ୍ଟର ଭିତରୁ ଆଉ ସେମିତି କିଛି କଟାକଟି କରି ନାହିଁ। ଆମାଇନ୍ସ, ବାୟୋମଲିକୁଲ୍ସ, ତ ଇଏ ହେଲା ସବୁ ଜିନିଷ। ତ ବେଟା ତୁମକୁ ବାରମ୍ବାର କହୁଛି, ଯଦି ଏବେ ବି ପଢ଼ା ଷ୍ଟାର୍ଟ କରିନ ତ ପଢ଼ାଟାକୁ ଷ୍ଟାର୍ଟ କର। ଅଲରେଡ଼ି ଆମର ବେଟା ବ୍ୟାଚେସ୍ ଆପ୍ରେ ଚାଲିଛି, କମ୍ପ୍ଲିଟ୍ ବ୍ୟାଚ୍ ଆମର ଚାଲିଛି ଫିଜିକ୍ସ ପାଇଁ, chemistry, physics, chemistry, mathematics, biology, everything ଆମର ପଢ଼ା ଚାଲିଛି। ତମେ ଯଦି ଚାହିଁବ କମ୍ପ୍ଲିଟ୍ ବ୍ୟାଚ୍ ଜଏନ୍ କରିପାରିବ। ଅଦରୱାଇଜ୍ ବେଟା ଯଦି ସ୍ପେସିଆଲି ତମେ କହୁଛ କେମିଷ୍ଟ୍ରି କଥା, କେମିଷ୍ଟ୍ରିରେ ମଧ୍ୟ ଆମେ ପୁରା କମ୍ପ୍ଲିଟ୍ କେମିଷ୍ଟ୍ରି ବ୍ୟାଚ୍ ଲଞ୍ଚ କରିଛୁ ଏବଂ ମଧ୍ୟ ତୁମେ ଚାହିଁଲେ କେବଳ ଅର୍ଗାନିକ୍ କେମିଷ୍ଟ୍ରି ବ୍ୟାଚ୍, କେବଳ ଫିଜିକାଲ କେମିଷ୍ଟ୍ରି ବ୍ୟାଚ୍ ବା କେବଳ ଇନଅର୍ଗାନିକ୍ କେମିଷ୍ଟ୍ରି ବ୍ୟାଚ୍ ମଧ୍ୟ ଜଏନ୍ କରିପାରିବ। ଠିକ୍ ଅଛି, ଡେସ୍କ୍ରିପସନରେ ଅଲରେଡ଼ି ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛୁ। ତମେ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି ସେଠି ଯାଇକି ବ୍ୟାଚେସ୍ ବାଏ କରିପାରିବ। ଅଦରୱାଇଜ୍ ତମେ ଆମ ଆପ୍ ଡାଉନଲୋଡ୍ କରିବ, ଆପ୍ର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛୁ। ସେଥିରେ ମଧ୍ୟ ଯାଇକି ତମେ ବିଭିନ୍ନ ପ୍ରକାର ବ୍ୟାଚେସ୍ ଯେଉଁ ଅଛି ଆମର ତାକୁ ଦେଖିପାରିବ। ବିଜୟ ବ୍ୟାଚ୍ ସର୍ଚ୍ଚ କରିବ, +2 ସେକେଣ୍ଡ ଇୟର ପାଇଁ ବିଜୟ ବ୍ୟାଚ୍ରେ ବିଭିନ୍ନ ପ୍ରକାର ବ୍ୟାଚ୍ ଅଛି। ମ୍ୟାଥମେଟିକ୍ସ ପାଇଁ ବ୍ୟାଚ୍ ଅଛି, ଫିଜିକ୍ସ ପାଇଁ, କେମିଷ୍ଟ୍ରି ପାଇଁ, ବାୟୋ, IT, zoology, botany, ସବୁ ଜିନିଷର ବ୍ୟାଚେସ୍ ଅଛି। ତମକୁ ଯେଉଁଟା ରିକ୍ୱାରମେଣ୍ଟ ତମେ ସେଥିରେ ପଢ଼ିପାରିବ। ଠିକ୍ ଅଛି ବେଟା, କମ୍ପ୍ଲିଟ୍ ଓଡ଼ିଆରେ ହିଁ ପଢ଼ାଯିବ, ବୁଝିଲା କି? କୌଣସି କିଛି ଟେନସନ୍ ନାହିଁ। ଟିଚର ମାନେ ବହୁତ ହେଲ୍ପଫୁଲ୍। ତମେ ଆରାମରେ ତୁମ ଟିଚରମାନଙ୍କୁ କ୍ୱେଶ୍ଚିନ୍ସ ପଚାରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କ୍ରିଏଟ୍ କରାଯାଉଛି, ସେଥିରେ ପିଲାମାନେ ତାଙ୍କର ଯାହା ବି ଡାଉଟ୍ସ ପଡ଼ୁଛି ପଚାରୁଛନ୍ତି ଏବଂ ଆମର କମ୍ୟୁନିଟି ସେକ୍ସନ୍ ମଧ୍ୟ ଆପ୍ରେ ଅଛି, ସେଥିରେ ମଧ୍ୟ ତୁମେ ତୁମର 24 ଆୱାର ଡାଉଟ୍ ସଲଭିଂ କରିପାରିବ। ଓକେ ବେଟା। ଆଚ୍ଛା, ଆଉ ଗୋଟେ ବଡ଼ ଜିନିଷ ଆସିଲା କି ସାର୍, ମୁଁ ତ ଏକ୍ସ ରେଗୁଲାର ପିଲା, ଆପଣ ତ ରେଗୁଲାର ପିଲାଙ୍କ ହିସାବରେ ପଢ଼େଇବେ। ନାଇଁ ବେଟା, ବର୍ତ୍ତମାନ ଆମେ ଯେଉଁ ରେଗୁଲାର ଆଉ ଏକ୍ସ ରେଗୁଲାର ଏବେ ହିଁ ବାହାରିଲା। ଆଗରୁ ତ କୋର୍ସ ସବୁ ସମାନ ଥିଲା, ଏବେ ରେଗୁଲାର ପିଲାଙ୍କର ରିଡ୍ୟୁସ୍ ହେଇଗଲା, ଏକ୍ସ ରେଗୁଲାର ପିଲାଙ୍କର ଯାହା ନର୍ମାଲ କୋର୍ସ ସେଇ ଅନୁସାରେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ତମର ତ ପୂର୍ବ ବ୍ୟାଚ୍ ଅନୁସାରେ ତମକୁ ତ ଅଧିକା ପଢ଼ିବାକୁ ପଡ଼ିବ। ତେଣୁ ଆମର ଯେଉଁ ଏଇସବୁ ବ୍ୟାଚେସ୍ ଆମେ ଲଞ୍ଚ କରିଛୁ, ଏଥିରେ ଆମେ ରେଗୁଲାର ପିଲାଙ୍କର ଯାହା ଯାହା ଅଛି ଚାପ୍ଟର ତାକୁ ସବୁ ପଢ଼େଇଦେବୁ ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଯେଉଁ ଏକ୍ସଟ୍ରା ଚାପ୍ଟର ତକ ଅଛି ତାକୁ ମଧ୍ୟ ଆମେ କଭର ଅପ୍ କରିବୁ। ଏମିତି ନାହିଁ ଯେ ଏତିକି ପଢ଼େଇକି ସାରିଦେବୁ, ପୁରୁଣା ଓଲ୍ଡ ସିଲାବସଟାକୁ ଆମେ କଭର ଅପ୍ କରିବୁ ନାହିଁ। ଓଲ୍ଡ ସିଲାବସ୍ ବେଟା ଏକ୍ସ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ଅଲରେଡ଼ି ବହୁତ ଗୁଡ଼ିଏ ଏକ୍ସ ରେଗୁଲାର ପିଲା ଆମ ପାଖରେ ଆଭେଲେବୁଲ୍ ମଧ୍ୟ ଅଛନ୍ତି, ହେଲା କି? ତ ତାଙ୍କ ପାଇଁ ଆମେ କମ୍ପ୍ଲିଟ୍ ସିଲାବସ୍ ମଧ୍ୟ କଭର ଅପ୍ କରିବୁ। ଠିକ୍ ଅଛି, ତ ଇଏ ଥିଲା ଆଜିର ଭିଡ଼ିଓ। ତ ଇଏ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଯେଉଁମାନଙ୍କର ଟେନସନ୍ ଥିଲା କି ଆକ୍ଚୁଆଲି କେମିତି କ'ଣ ଜାଣି ହେଉନି ସିଲାବସ୍ ବିଷୟରେ, ସେସବୁ ବିଷୟରେ ମୁଁ ଜଣେଇଦେଲି। ଏବଂ ଯଦି ତୁମର ବ୍ୟାଚେସ୍ ଜଏନ୍ କରିବାର ଅଛି ଏବଂ ସେଥିରେ କିଛି ପ୍ରୋବ୍ଲେମ୍ ତୁମର ଆସୁଛି, ଜଏନ୍ କରିପାରୁନ ବା କିଛି ଡାଉଟ୍ସ ତୁମର ଅଛି କ୍ଲିୟର କରିବା ପାଇଁ, ତ ବେଟା ଇଏ ହେଲା ମୋର ନମ୍ବର। ତୁମେ ମୋର ପର୍ସନାଲି ଏ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, 7504134338। ତ ବେଟା ଇଏ ନମ୍ବରରେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କର, ଅଦରୱାଇଜ୍ ମୋତେ ତୁମେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବ। ଆମେ ଏଥିରେ ଡାଇରେକ୍ଟ ମୋ ସହିତ ତୁମେ କଣ୍ଟାକ୍ଟ କରିକି ସବୁ ଜିନିଷର ଇନଫର୍ମେସନ୍ ପାଇପାରିବ, ବ୍ୟାଚ୍ରେ କେମିତି ଜଏନ୍ କରିବାର ଅଛି ବା କିଛି ପ୍ରୋବ୍ଲେମ୍ସ ଆସୁଛି ବା ତୁମର ଯାହା ବି କୌଣସି ପ୍ରକାର ଅସୁବିଧା, ତୁମେ ଏ ନମ୍ବରରେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, ଯଦି ବ୍ୟାଚ୍ରେ ଜଏନ୍ କରିବାର ଅଛି ଦେରି କରିବାର ନାହିଁ, ବହୁତ ଜଲ୍ଦି ଜଏନ୍ କରିକି ପାଠପଢ଼ା ଷ୍ଟାର୍ଟ କର। ଆଉ ଟାଇମ୍ ୱେଷ୍ଟ କରିବାର ଗୋଟେ ସମୟ ନାହିଁ। ନୋଟିଫିକେସନ୍ ଅଲରେଡ଼ି ପଳେଇ ଆସିଲାଣି, ଆଉ କିଛି ଦିନ ପରେ ମଧ୍ୟ ଏକ୍ଜାମ୍ର ନୋଟିଫିକେସନ୍ ମଧ୍ୟ ଏମିତି ପଳେଇ ଆସିବ। ତେଣୁ ବିଲକୁଲ ଇଏ ସମୟ ଯେଉଁ ଆସିଲା, ଇଏ ପାଠପଢ଼ାର ସମୟ ଆସିଲା, ଇଏ ସଂଘର୍ଷ କରିବାର ସମୟ ପଳେଇ ଆସିଲା, ଆଉ ସମୟ ୱେଷ୍ଟ କରିବାର ସମୟ ଆମ ପାଖରେ ନାହିଁ।
ତେଣୁ ଏତିକି ମୋର କହିବାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କମେଣ୍ଟ ସେକ୍ସନରେ ଜଣାଇବ ତୁମକୁ କେମିତି କ'ଣ ଲାଗିଲା। ତୁମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ଏ ଭିଡ଼ିଓଟି ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। Thank you so much.